ଦେଖିବାକୁ ମିଳିଛି ଆଜି ଧର୍ମଶାଳା ବ୍ଲକ ପରିସରରେ ମିଶନ ଶକ୍ତିର ଯେଉଁ ବ୍ଲକ ସ୍ତରୀୟ ଜୀପିଏଲଏଫ୍ କର୍ମୀ ସଂଘମାନେ ଅଛନ୍ତି, ସେମାନେ ଏକ ଧାରଣାରେ ବସିଛନ୍ତି। କ'ଣ?
ଧର୍ମଶାଳା ବ୍ଲକର ମିର୍ଜାପୁର ପଞ୍ଚାୟତର ବ୍ୟାଙ୍କ ମିତ୍ର ଅଛି। ସେମାନଙ୍କର ନ୍ୟାଯ୍ୟ ଦାବି ଯେ ଆମର ପୂର୍ବରୁ ମିଳୁଥିବା ଦରମା ଅନୁଯାୟୀ ଆମକୁ ଦରମା ଦିଆଯାଉ। ଇନସେଣ୍ଟିଭ୍ ମାଧ୍ୟମରେ ଆମେ କେହି ଚାହୁଁନୁ ନେବା ପାଇଁ। ସରକାରଙ୍କୁ ମୋର ଏତିକି ଅନୁରୋଧ, ମାଆମାନଙ୍କର ଦୁଃଖ ବୁଝି ଆମକୁ ପୂର୍ବ ଦରମା ଅନୁଯାୟୀ ଦିଆଯାଉ, ଇନସେଣ୍ଟିଭ୍ ପୁରା କଟାଯାଉ। ସମସ୍ତଙ୍କର ଦାବି ଯେ ଇନସେଣ୍ଟିଭ୍ ମାଧ୍ୟମରେ ନେଲେ କୌଣସି କାଡ଼ର ଖୁସି ନାହାନ୍ତି। କାରଣ ଆମେ ଯଦି ଇନସେଣ୍ଟିଭ୍ ମାଧ୍ୟମରେ ନେବୁ, ଆମର ସେଇଟା ବ୍ୟକ୍ତିଗତ ଭାବେ ହେଇଯିବ, ଯିଏ ଯାହା କାମ କରିବ, କିନ୍ତୁ ଆମର ରହିବନି ପରିଚୟ। ଆମକୁ ପରିଚୟ ଦରକାର। ଆମେ ମିଶନ ଶକ୍ତିର ପରିଚୟ ଚାହୁଁଛୁ। 10,750 ବ୍ୟାଙ୍କ ମିତ୍ର ପାଉଥିଲେ, ଆଉ ସିଆର୍ପି ମାନେ 6,100 ଟଙ୍କା ପାଉଥିଲେ। କାମ ଯେମିତି କରିବ ସେମିତି। ଆଜି କାମ ଅଛି ତ ଇନସେଣ୍ଟିଭ୍ ପାଇବୁ, କାଲି କାମ ନାହିଁ ତ ଆମେ ଘରେ ବସିଯିବୁ। ଏଇଟା ସରକାରଙ୍କର ନିୟମ। ଆମେ ସେଇଥିପାଇଁ ସରକାରଙ୍କୁ ଗୁହାରି କରୁ ଯେ ଆମର ଯେମିତି ଥିଲା ପୂର୍ବତନ ଦରମା, ଆମକୁ ସେଇ ମାଧ୍ୟମରେ ଦିଆଯାଉ। ଆମର ଯେଉଁ ସିଆର୍ପି ଭଉଣୀମାନଙ୍କୁ କୁହାଯାଇଛି ଯେ ଗୋଟିଏ ରେଭିନ୍ୟୁ ଭିଲେଜରେ ଗୋଟିଏ ସିଏଲ୍ଏଫ୍ ରହିବ, ସିଏଲ୍ଏଫ୍ ଅନୁସାରେ ସିଆର୍ପିଙ୍କୁ ପୋଷ୍ଟିଂ ଦିଆଯିବ। ଅଧିକ ମାତ୍ରାରେ ସିଆର୍ପି ଭଉଣୀମାନଙ୍କୁ ଦିଆଯାଇଛି। ଆଗରୁ ସେଣିକି ସେମାନେ ପଞ୍ଚାୟତ ୱାଇଜ୍ 10 ଜଣ, 11 ଜଣ, 6 ଜଣ, 7 ଜଣ ଏମିତି କାମ କରୁଥିଲେ। ଯଦି ରେଭିନ୍ୟୁ ଭିଲେଜ କରାଯାଏ, ସେଠି ସମସ୍ତେ ବଳି ପଡ଼ିଯିବେ, ମାତ୍ର 2-3 ଜଣ ହିଁ ପୋଷ୍ଟିଂ ପାଇପାରିବେ। ଅନ୍ୟ ଯେଉଁ ମାଆ ମାନେ ରହିଲେ, ସେମାନଙ୍କର ନା ବୟସ ଅଛି ନା ସେମାନଙ୍କର ଆଉ କ'ଣ କାର୍ଯ୍ୟ କରିବାର ଦକ୍ଷତା ଅଛି। ସେମାନେ ଯେତେବେଳେ ଏତେ ଦିନ ଧରି ସେଥିରେ କାର୍ଯ୍ୟ କରି ଆସିଲେଣି, ସେମାନେ କାର୍ଯ୍ୟ ଛାଡ଼ିଲେ ତାଙ୍କର ପରିବାର ପ୍ରତିପୋଷଣ ହୋଇପାରିବ କେମିତି? ସେମାନେ ଆଗକୁ ଯାଇପାରିବେନି। ଆମେ କହୁଛୁ ଯେ ଆମର ସେଇଟା ଦାବି ରଖାଯାଉ କି ଆମ ସିଆର୍ପି ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମମାନଙ୍କୁ ସ୍ଥାୟିତ୍ୱ ଦିଆଯାଉ, ଆମର ପୂର୍ବତନ ଦରମା ଅନୁସାରେ ଆମକୁ ସେଇ ଦରମାଟି ପ୍ରଦାନ କରାଯାଉ ସରକାର।
ଆମେ ଦୀର୍ଘ 6 ମାସ ହେଲାଣି ସାଲାରୀ ପାଉନୁ। ଇନସେଣ୍ଟିଭ୍ ଆକାରରେ ଗଭର୍ଣ୍ଣମେଣ୍ଟ ଆମର ପୁରାତନ ଯେଉଁ ଫିକ୍ସ ସାଲାରୀ ଥିଲା, 10,750 ପାଉଥିଲୁ, ତାକୁ ଉଚ୍ଛେଦ କରାଯାଇକି ଇନସେଣ୍ଟିଭ୍ ଆକାରରେ ରେଗୁଲେଟ୍ କରିଛନ୍ତି, ଯାହାଫଳରେ ଆମେ କେହି କାହାର ଆମର ମନ୍ଥଲି ଆମର ଯେଉଁ ସାଲାରୀଟା ମାନେ ଫିକ୍ସ ନାହିଁ। କାହାର କାର୍ଯ୍ୟ ହିସାବରେ ଆମକୁ ସାଲାରୀ ଦିଆଯିବ। କାହାର 10,000 ହେଲେ କାହାର 6,000, କାହାର 4,000। ଆମେ ଜଣେ ଯଦି ସାଧାରଣ ଲୋକଟେ ପଚାରିବ, ତୁମର ପ୍ରତ୍ୟେକ ସେମାନେ ମାସର ସାଲାରୀ କେତେ, ଆମେ କେହି ପର୍ଟିକୁଲାର କହିପାରିବୁନୁ କାହାର ଦରମା। ଆମେ 10ଟାରୁ 5ଟା ବସୁଛୁ ବ୍ୟାଙ୍କରେ, କେୱାଇସି କରୁଛୁ ଲୋକଙ୍କର। ଆମେ ସବୁ ଲୋକଙ୍କର, ଆମେ ସୁଭଦ୍ରା ଯୋଜନା ଠାରୁ ସବୁ କାମ, ଏଭ୍ରିଥିଙ୍ଗ କାମ କରୁଛୁ। ବ୍ୟାଙ୍କ ଲୋନ୍ ସବୁ ରିକଭରି, ଏସ୍ଏଚ୍ଜି କାମ, ସମସ୍ତଙ୍କ ମା' ମାନେ ସବୁ ଦୁଃଖ ବୁଝୁଛୁ। ହେଲେ ଆମର ଫିକ୍ସ ମାନେ ଦରମା ହିଁ ନାହିଁ, କେମିତି କାମ କରିବୁ, କ'ଣ କରିବୁ?
ଆଜି ଆମର ନ୍ୟାଯ୍ୟ ଦାବି ରହୁଛି ଯେ ଆମକୁ ଗୋଟେ ସ୍ଥାୟିତ୍ୱ ଦରମା ଦିଆଯାଉ। ଯେଉଁ ଇନସେଣ୍ଟିଭ୍ ଆମକୁ କରାଯାଇଛି ଯେ ସେ ଇନସେଣ୍ଟିଭ୍ କି ଆମର ପୂର୍ବରୁ ଯେମିତି ଆମେ ଦରମା ପାଉଥିଲୁ ସେମିତି ପାଇବୁ। ତା ସହିତ ଆମର ଯେଉଁ ବିଭିନ୍ନ ପ୍ରକାର କାମ ଦେଉଛନ୍ତି, ଅନଲାଇନ୍ କାମ, ସେ ଏଇ ଭିପିଆର୍ପି ପୁରେଇଲେଣି ତ ମିଶନ ଶକ୍ତି ଅନ୍ତୋଦୟ ପୁରେଇଲେଣି, ସେ ଲକ୍ଷପତି ଦିଦି ପୁରେଇଲେଣି ତ ରିଷ୍ଟ୍ରକ୍ଚର କର, ଏଟା କର, ସେଟା କର, ବିଭିନ୍ନ ପ୍ରକାର ଯେଉଁ କାମ ଦେଉଛନ୍ତି, ମାନେ ଆମର ସମୟ ସୀମା ନାହିଁ। ଆମେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମକୁ କହିବେ ଏ କାମଟା କରିକି ଦିଅ, ମାନେ ଆମେ କରିକି ଦେବୁ। ସେଣିକି ଆମ ପରିବାର କୁଆଡ଼େ ଯାଉ କି ଆମେ ଖାଉ କି ନ ଖାଉ, ପରିବାର ଲୋକ ଖାଆନ୍ତୁ କି ନ ଖାଆନ୍ତୁ, ସେ କଥା ଦେଖ। ଆଗେ ଆମେ 6,100 ଟଙ୍କା ପୂର୍ବତନ ସରକାର ଆମକୁ ଦେଉଥିଲେ। ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ତିଆରି କରାହେଇଛି, ସେ ଗାଇଡ଼ଲାଇନ୍ରେ ଆମେ ବି ହିସାବ କରିକି ଦେଖୁଛୁ ଯେ ତାଠୁ କମ୍ ଆମେ ସାଲେରୀ ପାଇବୁ। ଯେଉଁ
ଆମର ଏଠି ଆଜି ଯେଉଁ ଗଣଧାରଣା ଚାଲିଛି, ଆମେ ଦୀର୍ଘ 6 ମାସ ହେଇଗଲାଣି, ଏପ୍ରିଲ ଠାରୁ ଆଜି ପର୍ଯ୍ୟନ୍ତ କୌଣସି ପାରିଶ୍ରମିକ ଏପର୍ଯ୍ୟନ୍ତ କୌଣସି କ୍ୟାଡ଼ର ପାଇନୁ। ଆମର ପ୍ରଥମ ଦାବି ସେଇଥିପାଇଁ ରଖିଛୁ ଯେ ଆମକୁ ଯେଉଁଟା ନୂତନ ସରକାର ଆମର ଇନସେଣ୍ଟିଭ୍ ଆକାରରେ ନେବା ପାଇଁ ବାଧ୍ୟ କରୁଛନ୍ତି ବା ଆମକୁ କହୁଛନ୍ତି, ଆମେ ସେଇଟା ଇନସେଣ୍ଟିଭ୍ ଆକାରରେ ନେବୁ ନାହିଁ। ଆମର ଯେମିତି ସ୍ଥାୟୀ ଦରମା ଥିଲା ପୂର୍ବରୁ, ସେମିତି ସ୍ଥାୟୀ ଦରମା ରଖାଯାଉ। ଆଉ ଆମକୁ ଅଲରେଡ଼ି 21ଟା ବିଭାଗ ସହିତ ମର୍ଜ କରିକି କାମ କରାଯାଉଛି। ତେଣୁକରି ସେଇ ସ୍ଥାୟୀ ଦରମା ସହିତ ଯେଉଁ ଅଲଗା ପ୍ରକାର କାମ ଆମକୁ କରାଯାଉଛି, ସେ କାମ ପାଇଁ ସେ ବୋନସ୍ ଆକାରରେ ସେଇଟା ଇନସେଣ୍ଟିଭ୍ ରଖାଯାଉ। ଆଉ ଦ୍ୱିତୀୟରେ ରହିଲା ଆମର ଯେଉଁ ସିଆର୍ପି ଭଉଣୀମାନଙ୍କର ଯେଉଁ ରଖାହେଇଛି, ରେଭିନ୍ୟୁ ଭିଲେଜ୍ ଅନୁଯାୟୀ ସେମାନଙ୍କୁ ଗୋଟେ ଗୋଟେ ସିଏଲ୍ଏଫ୍ କରାଯିବ। ଏକ୍ଜାମ୍ପଲ୍, ଗୋଟେ ଗୋଟେ ରେଭିନ୍ୟୁ ଭିଲେଜ୍ରେ ଚାରିଟା ପାଞ୍ଚଟା ଲେଖା ସିଏଲ୍ଏଫ୍ ଅଛି। ସେଠି ଯଦି 100ଟା ଏସ୍ଏଚ୍ଜିରେ ଗୋଟିଏ ଗୋଟିଏ ସିଏଲ୍ଏଫ୍ ଗଠନ କରାଯିବ, ତାହେଲେ ସେ ଯେଉଁ ଆଉ ଯେଉଁ ପାଞ୍ଚଟି ଭଉଣୀ ଅଛନ୍ତି, ଯେଉଁ ପାଞ୍ଚଟା ସିଏଲ୍ଏଫ୍ ଥିଲା, ଚାରୋଟି ଭଉଣୀ ଯେଉଁ ବଳି ପଡ଼ିଯିବେ, ସେ ସିଆର୍ପି ବର୍ତ୍ତମାନ କରିବେ କ'ଣ? ତେଣୁକରି ସେଇ ଆମର ସେଇଟା ଉଠାଇ ଦିଆଯାଉ। ଯେ ପର୍ଯ୍ୟନ୍ତ ଆମର ସ୍ଥାୟୀ ସମାଧାନ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମେ ଏଠି ଗଣଧାରଣା ଦେବୁ ଅନିର୍ଦ୍ଦିଷ୍ଟ କାରଣ ଆଜ୍ଞା।
ଆଉ ଭଉଣୀମାନଙ୍କର ପ୍ରତିକ୍ରିୟା, ଯେଉଁମାନେ କି ବ୍ୟାଙ୍କ ମିତ୍ର ଅଛନ୍ତି, ସେମାନେ ତାଙ୍କର ଦରମା ପୂର୍ବ ସରକାରରେ 10,500 ପାଉଥିଲେ। ବର୍ତ୍ତମାନ ତାହାକୁ ସରକାର ଇନସେଣ୍ଟିଭ୍ ଆକାରରେ ପ୍ରୋତ୍ସାହନ ରାଶି ତରକରେ କରିଛି, ଯାହା ପାଇଁ ସେମାନେ ହଇରାଣ ହରକତ କରୁଛନ୍ତି, ତାଙ୍କ ପରିବାର ପୋଷି ପାରୁନାହାନ୍ତି।
ସିଆର୍ପି ମାନେ ଯେଉଁମାନେ କି ତାଙ୍କ ଦରମା ସେମାନେ ଗୋଟେ 6200 ପାଉଥିଲେ, ଯାହାକି ବର୍ତ୍ତମାନ ତାହାକୁ ଇନସେଣ୍ଟିଭ୍ ଆକାରରେ କରାହେଇଛି, ଯାହାକି ତାଙ୍କର ପରିବାର ଚଳିବା କଷ୍ଟ ହେଉଛି। ତା ସହିତ ବର୍ତ୍ତମାନ ସରକାର ଲିମିଟେଡ଼ ଗାଁ ଭିଲେଜ ନେଇ ତାକୁ ନେଇ କିଛି ସିଆର୍ପିଙ୍କୁ ସେଠୁ କାଢ଼ି ଦିଆହେଉଛି ଖୁବ୍ କମ୍ ସୀମିତ ଆକାରରେ। ତା ସହିତ ସରକାର ବର୍ତ୍ତମାନ ଅନେକ ଯୋଜନା, ଅନେକ କାମ ସେମାନଙ୍କ ହାତରେ ଦେଉଛନ୍ତି, ଯାହା ପାଇଁ ସେମାନେ ସକାଳୁ କୌଣସି ଟାଇମ୍ ନାହିଁ, ଲିମିଟେଡ଼ ଟାଇମ୍ ନାହିଁ, ସକାଳୁ ସନ୍ଧ୍ୟା ଯାଏଁ ଖଟୁଛନ୍ତି। ସେଥିପାଇଁ ସେ ଅନଶନରେ ଧାରଣାରେ ବସିଛନ୍ତି। ସରକାରକୁ ନିବେଦନ କରିଛନ୍ତି ତାଙ୍କର ଏଇ ଇନସେଣ୍ଟିଭ୍ ଉଠାଯାଉ, ତାଙ୍କର ପୂର୍ବ ଭଳି ଯେଭଳି ପୂର୍ବ ସରକାର ଦରମା ଦେଉଥିଲା ସେଇ ଆକାରରେ ଦରମା ଦିଆଯାଉ। ଯଦି ନ ଦିଆଯିବ ସେ ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏପରି ଧାରଣାରେ ବସିବେ। ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, MBC TV.